ଫ୍ରେଣ୍ଡସ୍, ନମସ୍କାର, ଜୟ ମହାକାଲ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ସୋମବାର, ଶ୍ରାବଣ ମାସ ବୋଇଲେ ଆଜି ମୁଇଁ ଘରେ ବିନା ପିଆଜ ରସୁଣର ଡାଲମାଟେ, ଓଡ଼ିଶା ପ୍ରସିଦ୍ଧ ଡାଲମାଟେ ବନଉଛେ। ଏଟା ଆପଣକେ ମୁଇଁ କେନ୍ ହିସାବେ ବିନା ପିଆଜ ରସୁଣର କେନ୍ତା ଟେଷ୍ଟ ଲାଗ୍ବା ସେ ହିସାବେ ମୁଁ ବନାମି, ଆପଣମାନେ ମୋର୍ ଭିଡ଼ିଓକେ ଦେଖିବେ। ଫ୍ରେଣ୍ଡସ୍, ମୁଇଁ ବିନା ପିଆଜ ରସୁଣ ଡାଲମା ବନାବାର୍ ଲାଗି ଏସବୁ ସାମଗ୍ରୀ ନେଇଛେ: ଅମୃତଭଣ୍ଡା, ଆଲୁ ଆର୍ କାଙ୍କଡ଼, ଝୁଲେର୍, ଭେଜରି ବାଇଗଣ, କଞ୍ଚା କେଲା, ମାଖନ ଆର୍ ରାହେର ଡାଲ, ମୁଗ ଡାଲ, ଦେଶୀ ମୁଗ ମୁଠେ ମିଶେଇଛେ ଆଉ ବୁଟ ଡାଲକେ ବୁତରେଇ ଦେଇଛେ। ଏଇଟା ମୁଇଁ ଡାଲମା କରବାର୍ ଆଗୁ ପାଏନ୍ ଟିକେ ବସେଇ ନେଇଥିଲି 3-4 ଗିଲାସ। ତାରପରେ ମୁଇଁ ଇହାଦେ ପାଏନ୍ ଗରମ ହେଇ ଆସିଲାନ, ଇହାଦେ ପ୍ରଥମେ ରାହେର ଡାଲ ଆର୍ ଦେଶୀ ମୁଗ ଡାଲ ଯେନ୍ ଧୋଇକିରି ପହଲା ଡାଲଟା ଦେଇନେମି। ଏବେ ଡାଲି ପକେଇ ନେଇଛେ ଆର୍ ହଳଦୀ ଅଧା ଚାମଚ ଚାମଚେ ପକେଇ ନେବି। ଆର୍ ତାରପରେ ସ୍ୱାଦ ହିସାବରେ ଡାଲ ଥି ମୁଇଁ ନୁନ୍ ବି ପକେଇ ନେବି। ନୁନ୍ 3 ଚାମଚ ପକେଇ ନେଲି। ଡାଲ, ହଳଦୀ, ନୁନ୍, ପାଏନ୍ 2 ଗିଲାସ ଏଟା ଦେଇ ସାରିଲି। ଏଟା ଡାଲ ଡବକି ବସଲାନ, ଏଟାକେ 10 ମିନିଟ୍ ଲାଗି ଢାକି ଦେବି। ଡାଲ ଫିଟି ଆସିଲେ ତାରପରେ ମୁଇଁ କାଟବାର ସବଜି ସବୁ ପକାମି। ଫ୍ରେଣ୍ଡସ୍, ଏବେ ଡାଲି 10 ମିନିଟ୍ ଛାଡ଼ି ଦେଇଥିଲି, ଡବକି ଆସିଲାନ, ଡାଲ ମାନେ ଫୁଟୁଛେ। ହେଲେ ଇହାଦେ ମୁଇଁ ବୁଟ ଡାଲ ଯେନ୍ ବୁତରେଇଥିଲି, ବୁଟ ଡାଲକେ ଏଡ଼୍ କରିନେମି ଡାଲ ଥି। ତାରପରେ ମୁଇଁ ସବଜି ମାନେ ଯେନ୍ କାଟିଥିଲି, ଇ ହିସାବେ ସବଜି ମାନେ ଯେନ୍ ନେଇଥିଲି, ଇ ହିସାବେ କାଟିଛେ ମୁଇଁ, ତାକେ ମୁଇଁ ଦେଇନେମି। ଆର୍ ହେତି ଟମାଟର ଯୁଡ଼େ ବି ଏଡ଼୍ କରମି। ଡେକ୍ଚି ଡାଲ, ରାହେର ଡାଲ, ବୁଟ ଡାଲ, ମୁଗ ଡାଲ ଯେନ୍ 10 ମିନିଟ୍ ଆଗୁ ଫୁଟେଇଥିଲି, ହେତି ସବଜି ଏଡ଼୍ କରିନେଲି। ହେ ସବଜି ଏଡ଼୍ କଲା ପରେ ଟମାଟର 3ଟା ମୁଇଁ ହେତି ଏଡ଼୍ କରିନେମି ଆରୁ ଢାକନି ଢାକି ନେବି। ଫ୍ରେଣ୍ଡସ୍, ମୁଁ ଡାଲମା ଥି ସବ୍ ସବଜି ଦେଇ ନେଇଛେ, ଟମାଟର ବି ଦେଇ ନେଇଛେ ଆରୁ ହେଟା ଡବକୁଛେ। ଆର୍ ଇହାଦେ ମୁଇଁ ଅଦା ଯେନ୍ ନେଇଥିଲି ହେତାକେ ମୁଇଁ ଗ୍ରେଡ଼ିଂ କରିନେମି। ଅଦା ଇ ହିସାବେ ଗ୍ରେଡ଼ିଂ ହେବା ଯେନ୍ଟାକି ପୁରା ପଲିସ୍ ନାଇଁ କରବେ, ଟିକେ ଖଣ୍ଡ ଖଣ୍ଡ ରହିଲେ ଭଲ୍ ହେ, ସ୍ମେଲଟା ଭଲ୍ ଆଏସି। ବୋଲେ ଏତ୍କି ଅଦାକେ ମୁଇଁ ଗ୍ରେଡ଼ିଂ। ଫ୍ରେଣ୍ଡସ୍, ମୁଇଁ ଅଦାକେ ଗ୍ରେଡ଼ିଂ କରିନେଇଛେ ଇ ହିସାବେ, ପୁରା ପଲିସ୍ ବି ନାଇଁ କରି। ପୁରା ପଲିସ୍ କଲେ ଡାଲମାର ଅଦା ସ୍ମେଲଟା ନାଇଁ ଆସେ। ବୋଲେ ଡାଲମା ଉତରବାର୍ ଲାଗି 5ରୁ 7 ମିନିଟ୍ ଥିବା ମୁଇଁ ଅଦାକେ ଡାଲମା ଥି ଏଡ଼୍ କରମି। ଫ୍ରେଣ୍ଡସ୍, ଏବେ ଡାଲ ଫିଟି ଆସିଲାନ, ଡାଲ ମାନେ ଫାଟିଗଲାନ ଦେଖୁନ୍ ଇହାଦେ। ଆର୍ 10 ମିନିଟ୍ରୁ 12 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଭାବେ ହେଇଯିବା, ପୁରାପୁରି ଭାବେ ହେଇଯିବା। ଇହାଦେ ମୁଇଁ ଯେନ୍ ଅଦରକ ରଖିଥିଲି ଗ୍ରେଡ଼ିଂ କରିକିରି, ଏତାକେ ମୁଇଁ ପକେଇ ନେଲି। ଏଇଟା ମୁଇଁ ଶୁଖା ମିର୍ଚା ଆରୁ ଜିରା ଭାଜିଛେ। ଏଟା ଡାଲମା ଛୁଙ୍କ ମାରି ସାରିଲା ପରେ ଏତାର ଉପରେ ମୁଇଁ ଗୁଣ୍ଡ କରିକିରି ପକାମି। ଏଟା ମୁଇଁ ଶୁଖା ମିର୍ଚା ଆରୁ ଜିରା ଭାଜିକିରି ଗୋଟେ ଜାଗା ଥି କାଢ଼ି ନେଇଛେ। ଏଟା ଏକେ ପୁରା ଗୁଣ୍ଡ କରିନେମି। ତାରପରେ ଡାଲଚିନି ଟିକେ ଭାଜୁଛେ, ଯେନ୍ଟାକି ଆମର କାଠ ମସଲା କହେସନ୍, ହେତାକେ ଟିକେ ଡ୍ରାଏ କରୁଛେ। ଏଟା ଭାଜି ନେଇକିରି ଏଇଟା ବି ଟିକେ ଗୁଣ୍ଡ କରମି, ଯେନ୍ଟାକି ଡାଲମା ଛୁଙ୍କ ମାରି ସାରିଲା ପରେ ଡାଲଚିନି ଗୁଣ୍ଡ ଆର୍ ମିର୍ଚା ଜିରା ଗୁଣ୍ଡ ତାର ଉପରେ ଗାର୍ନିସିଂ ଲାଗି ପକାମି। ଏଇଟା ଆମର ଡାଲମା ସମ୍ପୂର୍ଣ୍ଣ ସିଝି ଯାଇଛେ ଡାଲ ମାନେ। ଇହାଦେ ମୁଇଁ ଛୁଙ୍କା ମାରମି, ଯେନ୍ଟାକି ବଘରାମି। ଏଟା ବଘରାବାର୍ ଲାଗି ମୁଇଁ ତେଲ 4 ଚାମଚ ନେଇଛେ ରିଫାଇନ୍ ତେଲ। ଶୁଖା ମିର୍ଚା ପହଲା ପକେଇ ନେଇଛେ। ଶୁଖା ମିର୍ଚା ଲାଲ ହେଇ ଆସିଲାନ। ଶୁଖା ମିର୍ଚା ଲାଲ ହେଇ ଆସିଲାନ, ଇହାଦେ ମୁଇଁ ଜିରା ପକାମି। ଜିରା ଫୁଟି ଆସିଲେ ସ୍ମେଲ୍ ଲାଗି ମୁଇଁ ଟିକେ ମେଥି ପତର ଏଥି ଏଡ଼୍ କରମି। ଇହାଦେ ଆମର୍ ଛୁଙ୍କା ଠିକ୍ କଡ଼ା ହେଇ ଅଛେ। ଏଥି ମୁଇଁ ଡାଲମା ଗୁଟେ ବଘରାବାର୍ ଲାଗି ଛୁଙ୍କା ମାରିନେବି। ଫ୍ରେଣ୍ଡସ୍, ଏଟା ଆମର୍ ଡାଲମା ରେଡ଼ି ହେଇଯାଇଛେ। ଏଟା ବଘରେଇ ସାରିଲି। ବୋଲେ ଇତାର ଉପରେ ମୁଁ ଟେଷ୍ଟ ଆସବାର୍ ଲାଗି ଯେନ୍ ଡାଲଚିନି ଭାଜିକିରି ଗୁଣ୍ଡ କରିଥିଲି ଆର୍ ମିର୍ଚା ଆର୍ ଜିରା, ହେ ଗୁଣ୍ଡକେ ଟିକେ ପକେଇ ନେମି। ଫ୍ରେଣ୍ଡସ୍, ଆଜି ପୂଜାରୀ ନନା ଓଡ଼ିଆ ଖାନା ଥି ଶ୍ରାବଣ ମାସ ସୋମବାର ଥି ଆଜି ଏଇଟା ବିନା ପିଆଜ ରସୁଣ ଡାଲମା ରେଡ଼ି ହେଇଯାଇଛେ। ତାର ଉପରେ ମୁଇଁ ଡାଲଚିନି ଗୁଣ୍ଡ, ଜିରା ଗୁଣ୍ଡ ଆର୍ ମିର୍ଚା, ଶୁଖା ମିର୍ଚା ଘରେ ଭାଜିକିରି ଗୁଣ୍ଡ ପକେଇ ନେଇଛେ।